ପରିତ୍ୟକ୍ତ ଅବସ୍ଥାରେ ପୁରୀ ପେଣ୍ଠକଟା ବେଳାଭୂମି। ପେଣ୍ଠକଟା ବେଳାଭୂମିର ଉନ୍ନତି ଏବଂ ବିକାଶ ଦିଗରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉନାହିଁ କୌଣସି ପଦକ୍ଷେପ। ଏଥିଯୋଗୁଁ ଏହା ଏବେ ଆବର୍ଜନାମୟ ହୋଇ ପଡ଼ି ରହିଛି। ପେଣ୍ଠକଟା ପୁରୀ ସହରର ଏକ ପ୍ରମୁଖ ଅଞ୍ଚଳ। ଏଠାରେ ଶହ ଶହ ହୋଟେଲ ଥିବାବେଳେ Shri Jagannath cricket stadium, indoor stadium, Shri Jagannath Sanskrit ବିଶ୍ୱବିଦ୍ୟାଳୟ ସହିତ ବହୁ ପ୍ରମୁଖ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ପେଣ୍ଠକଟା ବେଳାଭୂମି ଆବର୍ଜନାମୟ ହୋଇ ପଡ଼ି ରହିଥିବାରୁ ଏଠାକୁ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ବୁଲାବୁଲି କରିବାକୁ ଯାଉନାହାନ୍ତି। ପୁରୀ ଜିଲ୍ଲା ପ୍ରଶାସନ କେବଳ ପିଙ୍କ ହାଉସ୍ ବେଳାଭୂମିଠାରୁ ଷ୍ଟ୍ରଲିନ୍ ବେଳାଭୂମି ଯାଏଁ ଉନ୍ନତିକରଣ ପାଇଁ ଧ୍ୟାନ ଦେଉଛି। ପେଣ୍ଠକଟା ବେଳାଭୂମିର ଉନ୍ନତିକରଣ କରାଗଲେ ଅନେକ ପର୍ଯ୍ୟଟକ ସେଠାକୁ ବୁଲାବୁଲି କରିବା ପାଇଁ ଯିବା ସହ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ବ୍ୟବହାର କରିପାରନ୍ତି। ପେଣ୍ଠକଟା ବେଳାଭୂମିର ଉନ୍ନତି ହେଲେ ସ୍ଥାନୀୟ ଯୁବକମାନେ ଦୋକାନ ବଜାର କରି ସ୍ୱାବଲମ୍ବୀ ହୋଇପାରନ୍ତେ।
ପୁରୀ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ପେଣ୍ଠକଟାର ସମୁଦ୍ରକୂଳ ଯେଉଁ ରାସ୍ତାଟା କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଗଙ୍ଗାଦେବୀ ପର୍ଯ୍ୟନ୍ତ ଯଦି ଲମ୍ବିଯିବ, ତାହେଲେ ୟା ଭିତରେ ପୁରୀ ପେଣ୍ଠକଟା ବିଚ୍ଟା ପୁରା ପରିଷ୍କାର ପରିଚ୍ଛନ୍ନତା ରହିବ ଏବଂ ଲାଇଟିଂ ରହିବ, ଟୁରିଷ୍ଟମାନେ ବି ଆସିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କିନ୍ତୁ ଦୁଃଖର ବିଷୟ ହେଉଛି, ସେ ପେଣ୍ଠକଟାର ଯେଉଁ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି ପ୍ରଶାସନ ଏବଂ ଆମେ ଯଦି କହିବା ସ୍ୱଚ୍ଛତାର କଥା, ସ୍ୱଚ୍ଛତାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ପେଣ୍ଠକଟାର ହେଉଛି ବେଳାଭୂମି।
ପୁରୀକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ବେଳାଭୂମିର ଉନ୍ନତିକରଣ ପାଇଁ ସରକାରଙ୍କ ଯୋଜନା ରହିଛି। ପେଣ୍ଠକଟା ବେଳାଭୂମି ଏବଂ ଷ୍ଟ୍ରଲିନ୍ ବେଳାଭୂମିର ଉନ୍ନତିକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ଦୁଇ ବେଳାଭୂମିର ଉନ୍ନତିକରଣ ହେବ। ସେପଟେ ପୁରୀ ମହାନଗର ନିଗମ ଯୁଗ୍ମ କମିଶନର କହିଛନ୍ତି, ପେଣ୍ଠକଟା ବସ୍ତିର ଉନ୍ନତିକରଣ ହୋଇଥିଲେ ମଧ୍ୟ ଡ୍ରେନେଜ ଓ ରାସ୍ତା ଅସୁବିଧା ରହିଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ପେଣ୍ଠକଟା ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଉଛି। ପେଣ୍ଠକଟା ବେଳାଭୂମି କିଭଳି ସଫାସୁତୁରା ରହିବ, ସେ ନେଇ କାର୍ଯ୍ୟ କରାଯାଉଛି।
ଯେହେତୁ ସେଠି ବସ୍ତି ଡେଭଲପ୍ ହେଇଯାଇଛି ବହୁତ ବର୍ଷରୁ, ଆଉ ବସ୍ତିରେ ମାନେ ଟିକେ ତାଙ୍କର ରୋଡ଼ ରାସ୍ତା ହେଲା କିମ୍ବା ଡ୍ରେନେଜ୍ ଏସବୁ ଜିନିଷର ଟିକେ ପ୍ରୋବ୍ଲେମ୍ ରହିଛି। ତ ତାକୁ ଆମେ ବିଭିନ୍ନ NGO ମାନଙ୍କ ସହାୟତାରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି ଆଉ ବିଚ୍ କେମିତି ସଫାସୁତୁରା ରହିବ ସେ ଦିଗରେ କାର୍ଯ୍ୟ ଚାଲିଛି।
ସେ ଏଣ୍ଟାୟାର ଜାଗାରେ ଆମର ହେଲ୍ପଲାଇନ୍ ଯେଉଁ ଏଡ୍ ସର୍ଭିସେସ୍ ରହିବ, ପୋଲିସ ଏଡ୍ ଯେମିତି ରଥଯାତ୍ରା ବେଳେ ହେଇଥିଲା ପୋଲିସ ଏଡ୍ ସେଣ୍ଟର୍ସ, ସେମିତି ମଧ୍ୟ ରହିବ। ଏଇ ଯେଉଁ ସର୍ଭିସେସ୍ ରହିବ, ଏଇଟା ପେଣ୍ଠକଟାକୁ ବି ଏକ୍ସଟେଣ୍ଡ ହେବ। ତା ଛଡ଼ା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପେଣ୍ଠକଟା ସାଇଡ଼୍ରେ ଆମେ କିଛିଟା ଡେଭଲପମେଣ୍ଟ ଆକ୍ଟିଭିଟି ନେଉଛୁ ଏବଂ ସାନିଟେସନ୍ ଆକ୍ଟିଭିଟି ପାଇଁ ମଧ୍ୟ ଟେଣ୍ଡର କରାଯାଉଛି।
ପେଣ୍ଠକଟା ବେଳାଭୂମିର ଉନ୍ନତିକରଣ ହେଲେ ପର୍ଯ୍ୟଟକମାନେ ଏହା ପ୍ରତି ଆକର୍ଷିତ ହେବା ସହିତ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।